ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ନା? ହଉ, ଆମେ ଆଜି ତମ ଚତୁର୍ଥ ଶ୍ରେଣୀ ଗଣିତକୁହୁକ ବହିର ପାଠ 13 ଭଗ୍ନ ସଂଖ୍ୟାରେ ସାନବଡ଼ ଚିହ୍ନିବା ବିଷୟର କେମିତି ଆମେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ସାନବଡ଼ ଚିହ୍ନିବା ସେ ବିଷୟରେ ପଢ଼ିବା। ଆଚ୍ଛା, ଆଗରୁ ଆମେ ଜାଣିଥିଲେ କ'ଣ ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି? ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ହର ବଡ଼, ସେଟା ହେଲା ପ୍ରକୃତ ଭଗ୍ନାଂଶ। ତା ପଛରେ ସମହର ବିଶିଷ୍ଟ ଭଗ୍ନାଂଶ, ଯେଉଁ ଭଗ୍ନାଂଶ ଗୁଡ଼ିକରେ କ'ଣ ହର ସମାନ ଥିବ ଆଉ ଲବ ବିଭିନ୍ନ ପ୍ରକାରର ଥିବ, ଯଦି ହରଟା ସମାନ ରହିଲା ସିଏ ହେଲା ସମହର ବିଶିଷ୍ଟ ଭଗ୍ନାଂଶ। ଆଚ୍ଛା, ସମହର ବିଶିଷ୍ଟ ଭଗ୍ନାଂଶରେ ବଡ଼ ସାନ କେମିତି ଜାଣିବା? ନା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତା ପଛରେ ଆଜି ଆମେ ପଢ଼ିବା ସମଲବ ବିଶିଷ୍ଟ ଭଗ୍ନାଂଶରେ ବଡ଼ ସାନ କେମିତି ଚିହ୍ନିବା। ଆଚ୍ଛା, ତାହେଲେ ପ୍ରଥମେ ଆମେ ଜାଣିବା ସମଲବ ବିଶିଷ୍ଟ ଭଗ୍ନାଂଶ କାହାକୁ କହନ୍ତି। ସମଲବ ବିଶିଷ୍ଟ ଭଗ୍ନାଂଶ କାହାକୁ କହନ୍ତି? ଯେଉଁ ଭଗ୍ନାଂଶ ଗୁଡ଼ିକରେ ଲବ ସମାନ ଥିବ ଆଉ ହର ଗୁଡ଼ିକ ବିଭିନ୍ନ ସଂଖ୍ୟା ଥିବ, ତାକୁ ଆମେ କହିବା ସମଲବ ବିଶିଷ୍ଟ ଭଗ୍ନାଂଶ। ଆଜି ଆମେ ସେ ସମଲବ ବିଶିଷ୍ଟ ଭଗ୍ନାଂଶରେ କେମିତି ବଡ଼ ସାନ ଚିହ୍ନିବା ସେ ବିଷୟରେ ଜାଣିବା। ହଉ, ଦେଖ, ଏଠି ଆମର ଇଏ ଗୋଟେ ଚିତ୍ର ଅଛି, ଇଏ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର, ଚାରିଟା ଚିତ୍ର। ତାକୁ ଆମେ ବିଭିନ୍ନ ସମାନ ଭାଗରେ ବିଭକ୍ତ କରିଛେ। ଆକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଭାଗ ରଙ୍ଗ ଦେଲେ ହେଲା, ଜାଣି ଅଧା ରଙ୍ଗ ଦେଲେ, ଅଧାଟାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଛେ? 1 ବିଭକ୍ତକ 2 ହେଲା, ସମାନ ଦୁଇ ଭାଗରୁ ଏକ ଭାଗ। ଏଇଟା ଗୋଟେ ଚିତ୍ର, ଆକୁ ସମାନ ଚାରି ଭାଗରେ ବିଭକ୍ତ କରାହେଇଛି, ଗୋଟେ ଅଂଶକୁ ରଙ୍ଗ ଦିଆହେଇଛି, ତାହେଲେ ଚାରି ଭାଗରୁ ଏକ ଭାଗ ରଙ୍ଗ ଅଛି। କ'ଣ ହେଲା? ଇଏ ହେଲା ଏକ ଚତୁର୍ଥାଂଶ। ତାକୁ ଆମେ ଭଗ୍ନାଂଶରେ ଲେଖିବା କେମିତି? ନା 1 ବିଭକ୍ତକ 4। ୟାର ଲବ ରହିଲା 1, ୟାର ଲବ ରହିଲା 1, ୟାର ହର ରହିଲା 2, ୟାର ହର ରହିଲା 4। ତେଣୁ ଏ ଦୁଇଟା ଭଗ୍ନାଂଶରେ ଲବ ସମାନ ରହିଲେନି, ହର ଅଲଗା ଅଲଗା ସଂଖ୍ୟା ରହିଲେ। ଏଇ ସଂଖ୍ୟାଟାକୁ ଆସ, ଏଇ ଚିତ୍ରଟାକୁ ଆସ। ଏଇଟା ଏଇ କାଗଜ ପଟିଟାକୁ ସମାନ 6 ଭାଗରେ ବିଭକ୍ତ କରାହେଇଛି, ଗୋଟେ ଭାଗକୁ ଚିତ୍ରିତ କରାହେଇଛି ବା ରଙ୍ଗ କରାହେଇଛି। ତାହେଲେ କେତେ ଅଂଶ ଚିତ୍ରିତ ହୋଇଛି? ନା ଏକ ଷଷ୍ଠାଂଶ, 6 ଭାଗରୁ ଏକ ଭାଗ। ତାହେଲେ ଆକୁ ଭଗ୍ନାଂଶରେ କେମିତି ଲେଖିବା? 1 ବିଭକ୍ତକ 6। ତା ପଛରେ ଏଇ କାଗଜ ପଟିଟାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଗୋଟେ ଅଂଶକୁ ରଙ୍ଗ କରାହେଇଛି ବା ଚିତ୍ରିତ କରାହେଇଛି, ତାହେଲେ କେତେ ଅଂଶ ଚିତ୍ରିତ ହୋଇଛି? ଏକ ଅଷ୍ଟମାଂଶ ବା 8 ଭାଗରୁ ଏକ ଭାଗ। ତାକୁ ଭଗ୍ନାଂଶରେ କେମିତି ଚିହ୍ନେଇବା? ନା 1 ବିଭକ୍ତକ 8। ବୁଝିଲା? ଆଚ୍ଛା, ଏଠି ଦେଖ, ପ୍ରତ୍ୟେକ ଯୋଉ ଭଗ୍ନାଂଶ ଆମେ ତିଆରି ହେଇଛି ସବୁଥିରେ ଲବ ହେଉଛି 1। ତାହେଲେ ଏ ଭଗ୍ନାଂଶ ଗୁଡ଼ିକ କ'ଣ? ଲବ ସମସ୍ତଙ୍କର ସମାନ, ଏମାନେ ହେଲେ ସମଲବ ବିଶିଷ୍ଟ ଭଗ୍ନାଂଶ। ଏଇଠୁ ଆମେ ଜାଣିବା କେଉଁ ଭଗ୍ନାଂଶଟା ବଡ଼, କେଉଁ ଭଗ୍ନାଂଶଟା ସାନ। ଆମେ ପ୍ରଥମେ ଏଇ ଦୁଇଟାଙ୍କ ଚିତ୍ର ଭିତରେ ଆମେ ତୁଳନା କରିବା। ଗୋଟେ ଜିନିଷକୁ ଆମେ ଅଧା କରିଦେଇଛେ, ଦୁଇ ଭାଗ କରିଦେଇଛେ, ତାକୁ ଚିତ୍ରିତ କରିଦେଇଛେ, ଅଧା ଗୋଟେ ଭାଗ ରଙ୍ଗ କରିଛେ। ତାହେଲେ ଏଇଠୁ ଆମେ ଜାଣିବା କେମିତି? ଏଟାକୁ ଚାରି ଭାଗ କରି ଏକ ଭାଗ ରଙ୍ଗ କରିଛେ, ଏକ ଚତୁର୍ଥାଂଶ। ତାହେଲେ ଅଧା ବଡ଼ କି ଏକ ଚତୁର୍ଥାଂଶ ବଡ଼, ବା ତାକୁ ଭଗ୍ନ ରୂପରେ ଦେଖିଲେ 1 ବିଭକ୍ତ 2 ବଡ଼ ନା 1 ବିଭକ୍ତ 4 ବଡ଼, ଆମେ କେମିତି ଜାଣିବା? ଆମେ ପ୍ରଥମେ ଭଗ୍ନାଂଶରୁ ଜାଣିପାରିବା। ପ୍ରଥମେ ଭଗ୍ନାଂଶରୁ ଆମେ ଚିତ୍ର ପାଖକୁ ଯିବା। ସମାନ ଆକୃତିର ଦୁଇଟା କାଗଜ ପଟି, ଆକୁ ଦୁଇ ଭାଗ କରାହେଲା, ଗୋଟେ ଭାଗ ରଙ୍ଗ କରାହେଲା, ସେଇଟା ହେଲା 1 ବିଭକ୍ତକ 2।
ଆକୁ ଚାରି ଭାଗ କରାଗଲା, ଗୋଟେ ଭାଗ ରଙ୍ଗ କରାଗଲା, ଇଏ ହେଲା 1/4। ବର୍ତ୍ତମାନ ଚିତ୍ର ଦୁଇଟିକି ମିଶାଇ ଦିଅ। 1 ବିଭକ୍ତ 2 ଅଂଶ ଏତିକି ଅଂଶ ରଙ୍ଗ ହୋଇଛି, 1 ବିଭକ୍ତ 4 ଅଂଶ ଏତିକି ବିଭକ୍ତ ରଙ୍ଗ ହୋଇଛି। ଏଥିରୁ ଆମେ କ'ଣ ଜାଣିଲେ? ଚିତ୍ରରୁ ଦେଖିଲେ ଆମେ ଜାଣିଲେ ଯେ 1 ବିଭକ୍ତ 2ଟା 1 ବିଭକ୍ତ 4ରୁ ବଡ଼ ହେଲା। ଏଠି ଦେଖିଲେ 1 ବିଭକ୍ତ 2 1 ବିଭକ୍ତ 4 ଠାରୁ ବଡ଼। ତାହେଲେ ଆମେ କ'ଣ ଲେଖିବା? 1 ବିଭକ୍ତକ 2 ଗୋଟେ ରହିଲା ଆଉ 1 ବିଭକ୍ତକ 4 ଗୋଟେ ରହିଲା। ଚିତ୍ରରୁ ଲକ୍ଷ୍ୟ କଲେ ଯେ 1 ବିଭକ୍ତକ 2ଟା ହେଉଛି 1 ବିଭକ୍ତ 4 ଠାରୁ ବଡ଼। ତେଣୁ 1 ବିଭକ୍ତ 2 is greater than ବା ବଡ଼ 1 ବିଭକ୍ତ 4। ବର୍ତ୍ତମାନ ଆମେ ବଡ଼ ସାନ ଜାଣିଗଲେ, ଆମେ ସୂତ୍ରରେ ପହଞ୍ଚିବା କେମିତି? 1 ବିଭକ୍ତ 2 ଓ 1 ବିଭକ୍ତ 4 ମଧ୍ୟରେ 1 ବିଭକ୍ତ 2 ବଡ଼, କାରଣ ଦୁଇ ଜଣଙ୍କର ଲବ ବଡ଼ ସମାନ ଅଛି, ହର ବିଭିନ୍ନ ସଂଖ୍ୟା ଅଛି। 1 ବିଭକ୍ତ 2ଟା ବଡ଼, ତାର ହର ହେଲା 2। 1 ବିଭକ୍ତ 4ଟା ସାନ, ତାର ହର ହେଲା 4। ତାହେଲେ ଯାହାର ହର ସାନ ରହୁଛି, ଲବ ଦୁଇଟି ଭଗ୍ନ ସଂଖ୍ୟାରେ ଯଦି ଲବ ସମାନ ରହିଲା, ଯାହାର ହରଟା ସାନ ରହୁଛି ସେଇ ଭଗ୍ନ ସଂଖ୍ୟାଟି ବଡ଼। ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ସମଲବ ବିଶିଷ୍ଟ ଭଗ୍ନାଂଶରେ ଯାହାର ହର ସାନ ସେଇ ଭଗ୍ନ ସଂଖ୍ୟାଟି ବଡ଼। ଖାତାରେ ଲେଖିଦେବ। ଆଉ ତା ପଛରେ ବର୍ତ୍ତମାନ ଆମେ ଏଇ ଦୁଇଟା ଆମ କାଗଜ ପଟି ବିଷୟରେ ତୁଳନା କରିକି ବୁଝିବା। ଦେଖ, ଏଇ କାଗଜ ପଟିଟାକୁ ଆମର ସମାନ 6 ଭାଗରେ ବିଭକ୍ତ କରାହେଇଛି, ଗୋଟେ ଭାଗ ରଙ୍ଗ କରାହେଇଛି, ତାହେଲେ 1/6 ରଙ୍ଗ କରାହେଇଛି। ତାକୁ ଭଗ୍ନାଂଶରେ ଆମେ ଦେଖିଲେ ଯେ ଇଏ ହେଲା 1 ବିଭକ୍ତକ 6। ସେଇଭଳି ଏଟାକୁ ଦେଖ, ଏଇ କାଗଜ ପଟି ସମାନ ଆକୃତିର, ଆକୁ ହେଉଛି ସମାନ 8 ଭାଗରେ ବିଭକ୍ତ କରାହେଇଛି, ଗୋଟିଏ ଭାଗ ରଙ୍ଗ କରାଯାଇଛି, ତାକୁ ହେଉଛି ଆମେ 1/8 ବୋଲି କହୁଛେ, ଭଗ୍ନାଂଶ ଲେଖୁଛେ 1/8। ତାହେଲେ ବର୍ତ୍ତମାନ 1/6 ଆଉ 1/8 ଭିତରେ ଦେଖ, 1 ବିଭକ୍ତକ 8 କ'ଣ ହେଲା? ରଙ୍ଗ ହେଇଛି, ଏ ରଙ୍ଗଟା ବଡ଼ ଦେଖାଯାଉଛି ନା ଏଇ ରଙ୍ଗଟା ବଡ଼ ଦେଖାଯାଉଛି? 1 ବିଭକ୍ତ 6ଟା ବଡ଼ ଦେଖାଯାଉଛି। ହେଲା, କେତେଟା ବଡ଼ ଦେଖାଯାଉଛି? 1 ବିଭକ୍ତ 6। ତେଣୁ 1 ବିଭକ୍ତକ 6 ବଡ଼ ହବ କାହାଠୁ? 1 ବିଭକ୍ତ 8 ବା 1 ବିଭକ୍ତ 6 is greater than 1 ବିଭକ୍ତକ 8। ଇଂଲିଶରେ କହିଦେଲି ହେଲା, 1 ବିଭକ୍ତ 6 ବଡ଼ 1 ବିଭକ୍ତ 8 ବା 1/6 is greater than 1/8। ହଉ ଦେଖ, ତାହେଲେ ଏଠି ହେଲା ଦୁଇ ଜଣଙ୍କର ଲବ ସମାନ, ହର ଇୟାର ହେଲା 6, ଇୟାର ହେଲା 8, ହର ସାନ ଅଛି 1 ବିଭକ୍ତ 6ରେ, ହର ବଡ଼ ଅଛି 1 ବିଭକ୍ତ 8। ଯାହାର ହର ସାନ ସେ ସଂଖ୍ୟାଟି ବଡ଼। ଏଥିରୁ ଆମେ ଜାଣିଲେ କ'ଣ? ସମଲବ ବିଶିଷ୍ଟ ଭଗ୍ନାଂଶରେ ଯାହାର ହର ସାନ ସେଇ ସଂଖ୍ୟାଟି ବଡ଼। ଆଚ୍ଛା, ବର୍ତ୍ତମାନ ମୁଁ କେତେଟା ସମ ଭଗ୍ନାଂଶ ତମକୁ ଲେଖୁଛି, ସମଲବ ବିଶିଷ୍ଟ ଭଗ୍ନାଂଶ, ତମେ ବଡ଼ ସାନ କହିବ। 1 ବିଭକ୍ତକ 8, 1 ବିଭକ୍ତକ 15, ଆଙ୍କ ଭିତରେ ବଡ଼ କିଏ ହବ? ଲବ ସମାନେ, ହର ହେଲା 8, ୟାର ହର ହେଲା 15, ଏଇ ହରଟି ସାନ, ତେଣୁ ଏଇଠି ହବ ବଡ଼। ହେଲା, ଆଉ ଗୋଟେ ହବ 1 ବିଭକ୍ତକ 6 ଆଉ 1 ବିଭକ୍ତକ 3, ଲବ ରହିଲା ସମାନ, ଇଏ ଗୋଟେ ଭଗ୍ନ ସଂଖ୍ୟା, ଇଏ ଗୋଟେ ଭଗ୍ନ ସଂଖ୍ୟା ଭିତରେ ବଡ଼ ସାନ କେମିତି ହେବ? 1 ତ 6 ସାନ ହବ, 1 ତ 3 ବଡ଼ ହବ। କାହିଁକି ନା ୟାର ହର ଅଛି ବଡ଼, ତେଣୁ ଇଏ ସାନ ହବ, ୟାର ହର ଅଛି ସାନ, ଇଏ ବଡ଼ ହବ। ତେଣୁ 1 ତ 6 ସାନ, 1 ତ 3। ଆଚ୍ଛା, ବଡ଼ ସାନ ଜାଣିଛ? ଯେଉଁ ପଟକୁ ଗୋଜିଆ ଚିହ୍ନଟା ରହିବ ସେଇ ସଂଖ୍ୟାଟି ହେଉଛି ସାନ, ଯେଉଁ ପଟକୁ ଏ ଓସାର ପଟଟା ରହିବ ସେଇ ସଂଖ୍ୟାଟି ହେଲା କ'ଣ? ବଡ଼। ହେଲା, ସେଇଭଳି ତୁମ ବହିରେ ଆହୁରି କିଛି ଅଭ୍ୟାସ କାର୍ଯ୍ୟ ଅଛି, ସେଗୁଡ଼ା ମନୋଯୋଗ ସହକାରେ କରିକିରି ମୋତେ ଦେଖେଇବ, ମୁଁ ଦେଖିବି। ହଉ, ରହୁଛି ଆଜି ପାଇଁ ଏତିକି।